ଓଡ଼ିଶୀ ଗବେଷଣା କେନ୍ଦ୍ରଠାରେ ରୋଟାରି କ୍ଳବ 3262 ଦ୍ୱାରା ଚରଣ ସ୍ପର୍ଶ ପଞ୍ଚମ ବାର୍ଷିକ ଅନୁଷ୍ଠିତ ହୋଇଯାଇଛି। ଆମ ଓଡ଼ିଆର ନୀତି, ଆଦର୍ଶ ଏବଂ ପରମ୍ପରାରେ ଚରଣ ସ୍ପର୍ଶର ମହତ୍ଵ ରହିଆସିଛି। ତାହାକୁ ଆମେ ଓଡ଼ିଆମାନେ ଆଧୁନିକତାର ସ୍ପର୍ଶରେ କ୍ରମଶଃ ଭୁଲିଗଲେଣି। ଏହାକୁ ପୁନର୍ଜୀବିତ କରି ସମାଜରେ ବିଲୁପ୍ତ ପ୍ରାୟ ଅତୀତର ରୀତିନୀତିକୁ ଆଧୁନିକ ସମାଜ ପାଖରେ ଉପସ୍ଥାପନା କରି ସଚେତନତାର ବାର୍ତ୍ତା ଦେବା ପାଇଁ ରୋଟାରୀ କ୍ଲବ ଆରମ୍ଭ କରିଛି ଚରଣ ସ୍ପର୍ଶ କାର୍ଯ୍ୟକ୍ରମ। ପ୍ରୟାସ ସ୍ୱର୍ଣ୍ଣିମ ଅତୀତକୁ ପୁଣି ଲୋକଙ୍କ ପାଖରେ ପହଞ୍ଚାଇବା, ସୃଷ୍ଟି କରିବା ସେହି ମଧୁର ସମ୍ପର୍କର ସେତୁ, ଯେଉଁଥିରେ ଛଳନା ନାହିଁ କି ଅଭିମାନ ନାହିଁ, ଅଛି କେବଳ ଆତ୍ମତୃପ୍ତି ଏବଂ ଅମୃତ ପ୍ରାପ୍ତିର ସାନ୍ନିଧ୍ୟ। ଆଜିର ଅତିଥି ରୂପେ ଅଭିନେତା ଓ ରାଜନେତା ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ, ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଏବଂ ରାଜ୍ୟର ପ୍ରଥମ ମହିଳା ଆନ୍ତର୍ଜାତୀୟ କ୍ରୀଡ଼ାବିତ୍ ମିନତୀ ମହାପାତ୍ର, ଯାହାଙ୍କ ଚରଣ ସ୍ପର୍ଶ କରି ଭିନ୍ନ ଏକ ପରମ୍ପରା ସୃଷ୍ଟି କରିଥିଲେ। ଏହା ସହ ପ୍ରାନ୍ତପାଳ ରୋଟାରିଆନ ସରୋଜ କୁମାର ଦାସ ଓ କନ୍ୟା ଅନମୋଲ ହେର ସଦସ୍ୟ ସଦସ୍ୟାମାନେ ସହଯୋଗ କରିଥିଲେ। ଏହା ସହିତ ଅପରାହ୍ନରେ କନ୍ୟା ଅନମୋଲ ହେ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର ଓ ରୋଟାରୀ ଜିଲ୍ଲାର ବିଭିନ୍ନ କ୍ଲବର ସଭାପତି ଓ ସଦସ୍ୟମାନେ ଯୋଗ ଦେଇଥିଲେ।